ଓମ୍ ସାଇରାମ, ଜୟ ସାଇରାମ। ମୁଁ ଆଜି ମୋ ସାଇଙ୍କୁ କିଛି କହିବାକୁ ଯାଉଛି। ବାବାଙ୍କ ଚରଣରେ ମୋର ବହୁତ କିଛି କହିବାର ଅଛି। ହେ ସାଇ, ଏ ସଂସାରରେ ଯେତେ ବି ଦୁଃଖରେ ଆଉ କଷ୍ଟରେ ଅଛନ୍ତି ବାବା, ସମସ୍ତଙ୍କୁ ଭଲ କରିଦିଅ। ମୋ ସାଇ ପରିବାରର ସମସ୍ତ ଭକ୍ତଙ୍କୁ ସାହା ହୁଅ ପ୍ରଭୁ। କମେଣ୍ଟ ମାଧ୍ୟମରେ ଯେଉଁମାନେ ଏତେ କଷ୍ଟରେ ଆଉ ଦୁଃଖରେ ତୁମକୁ ଦୁଃଖ ଜଣାଉଛନ୍ତି, ହେ ସାଇନାଥ, ତୁମେ ତାଙ୍କୁ ବଞ୍ଚିବାର ମାର୍ଗ ଦେଖାଅ ସାଇ ବାବା। ତୁମ ଛଡ଼ା ଆମର ଏଇ ଦୁନିଆରେ କିଏ ଅଛି ସାଇ? ତୁମେ ତ ଆମର ମା, ବାପା ଆଉ ସବୁ କିଛି। ତୁମେ ଯଦି ଆମ ଦୁଃଖ ଶୁଣିବନି, ଆମ କଷ୍ଟ ଶୁଣିବନି, କିଏ ଶୁଣିବ ସାଇ? ଆମେ ତ ଆମ ନିଜକୁ ତୁମ ଚରଣରେ ସମର୍ପିତ ଦେଇଛୁ ସାଇ। ଆମର ଦୃଢ଼ ବିଶ୍ୱାସ, ତୁମେ ଆମକୁ ଏ ଭବସାଗରରୁ ନିଶ୍ଚୟ ଉଦ୍ଧାର କରିବ ବାବା। ମୋର ତୁମ ଚରଣରେ ଏତିକି ମିନତି ସାଇ ବାବା। ଏତେ କଷ୍ଟରେ ଯେଉଁମାନେ ଅଛନ୍ତି, ମୋର ତୁମ ଉପରେ ଦୃଢ଼ ବିଶ୍ୱାସ ବାବା। ତୁମେ ତ କହିଛ ନା, ମୁଁ ଯାହା ବି କହିବି ତୁମେ ମୋ କଥା ରଖିବ ବୋଲି ସାଇ ବାବା। ସେଥିଲାଗି ମୁଁ କହୁଛି ବାବା ତୁମକୁ, ଯେଉଁମାନେ ବି ବହୁତ ଦୁଃଖରେ ଆଉ କଷ୍ଟରେ ଅଛନ୍ତି, ତାଙ୍କୁ ଭଲ କରିଦିଅ ସାଇ ବାବା। ବାବା, ବହୁତ ଶୀଘ୍ର ଯେମିତି ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ବାବା ଆମ ଡାକ ଶୁଣିଛନ୍ତି ବୋଲି। ହେ ସାଇ, ତାଙ୍କୁ ରକ୍ଷା କର ସାଇ ବାବା, ଆଉ ତାଙ୍କୁ ବହୁତ ସାହସ ଆଉ ଧୈର୍ଯ୍ୟ ଦିଅ। କେବେ ବି ସେ ଜୀବନରେ ମରିବାର ନିଷ୍ପତ୍ତି ହିଁ ନ ନିଅନ୍ତୁ ବାବା। ମୁଁ ମୋ ସାଇ ପରିବାରର ସମସ୍ତ ଭକ୍ତଙ୍କୁ କହିବି, ତୁମେମାନେ ସବୁବେଳେ ସାଇବାବାଙ୍କ ନାମକୁ ଜପ କରୁଥିବ, ବାବା ନିଶ୍ଚୟ ତୁମ ଡାକ ଶୁଣିବେ। ଗୋଟେ ମୁହୂର୍ତ୍ତ ହେଲେ ବି ବାବାଙ୍କଠୁ କେବେ ବି ଦୂରେଇକି ରୁହନି। ସାଇବାବା ବହୁତ ଦୟାଳୁ। ତୁମେମାନେ ଯେଉଁ ଦୁଃଖରେ କଷ୍ଟରେ ଅଛ, ବାବା ତୁମକୁ ସେଥିରୁ ନିଶ୍ଚୟ ଉଦ୍ଧାର କରିବେ। ତୁମେ ଯଦି ବାବାଙ୍କୁ ବିଶ୍ୱାସ ନ କରିବ ଆଉ ଭରସା ନ କରିବ, ବାବାଙ୍କ ମନ୍ତ୍ର ପାଠ କରିବନି, ତ ବାବା ଡାକ କେମିତି ଶୁଣିବେ? ମୁଁ ମୋ ବାବାଙ୍କୁ ତୁମମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆଉ ତୁମେମାନେ ବି ବାବାଙ୍କୁ ବିଶ୍ୱାସର ସହିତ ଡାକ, ବାବା ନିଶ୍ଚିନ୍ତ ତୁମ ଡାକ ଶୁଣିବେ। ସାଇବାବା ତ ସବୁବେଳେ ଅନେଇକି ବସିଛନ୍ତି, ମୋ ଭକ୍ତଟିଏ କେମିତି ମୋତେ ଦୃଢ଼ ବିଶ୍ୱାସର ସହିତ ଡାକିଲେ ମୁଁ ତାଙ୍କ ପାଖକୁ ଟିକେ ଦୌଡ଼ିଯିବି ଆଉ ତାଙ୍କୁ ରକ୍ଷା କରିବି ବୋଲି। ଆଉ ତୁମେ ଯଦି ବିଶ୍ୱାସ ନ କରିବ, କେମିତି ହେବ? ସବୁବେଳେ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ ଆଉ ସାଇବାବା ବତେଇଥିବା ରାସ୍ତାରେ ଚାଲ, ଦେଖିବ ଏ କଣ୍ଟା ଜାଗାରେ ବି ଫୁଲ ଫୁଟିବ। ତୁମ ପାଦରେ ବାବା କଣ୍ଟା ଫୁଟିବାକୁ ଦେବେନି। ସାଇବାବା ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ କେଉଁଠି କିଛି ଖୋଜିବା ଦରକାର ନାହିଁ। ତୁମେ ତାଙ୍କୁ ହୃଦୟରେ ଡାକ, ସିଏ ନିଶ୍ଚିତ ତୁମ ଡାକ ଶୁଣିବେ। ସାଇବାବା ସବୁବେଳେ କହିଛନ୍ତି, ମୋତେ ଯିଏ ବିଶ୍ୱାସର ସହିତ ଡାକିବ, ମୁଁ ତା ପାଖକୁ ଦୌଡ଼ିଯିବି। ମୁଁ ସବୁବେଳେ ମୋ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଏଇଠି ବସିଛି। ତୁମେ ଚିନ୍ତା କରନି, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ତୁମ ସହିତ ଅଛି। ତୁମର କିଛି ବି ଅସୁବିଧା ହେବନି। ଓମ୍ ସାଇରାମ, ଜୟ ସାଇରାମ।